ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କମ୍ ସମୟରେ ଭିଡ଼ିଓ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ପାଖରେ ପହଞ୍ଚାନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, OSSSC ତରଫରୁ ଯାହା ବି କିଛି ନୋଟିଫିକେସନ୍ ଆସେ ଏଇ ରିଗାର୍ଡ଼ିଂ ନେଇ, ଆପଣଙ୍କ ପାଖରେ ଆଗରୁ ବି ପହଞ୍ଚେଇଥିଲି, ବର୍ତ୍ତମାନ ବି ପହଞ୍ଚଉଛି କି ଆଉ ଗୋଟେ ରିସେଣ୍ଟଲି ଅପଡ଼େଟ୍ ଦେଖନ୍ତୁ, ଡେଟେଡ଼ ଅଛି 29 ଜୁନ୍ 2024, ମାନେ ଆଜିର ତାରିଖରେ କ'ଣ ହେଇଛି ଆପଣ ଦେଖିବାକୁ ପାଇପାରନ୍ତି। ପୁଣି ଥରେ ଡେଟ୍ଟି ଏକ୍ସଟେଣ୍ଡ ହେଇଛି। Invitation of online application for the post of teachers in government schools under ST and SC development M and BCW department. ଯେଉଁଗୁଡ଼ିକ ଆପଣଙ୍କର ଆମେ କହିପାରିବା SSDର ଟିଚର୍, ସେବକ ସେବିକା, TGT, ଯାହା ବି ସାରା ରିକ୍ରୁଟମେଣ୍ଟ ବାହାରିଥିଲା ବା ପୋଷ୍ଟିଂ ବାହାରିଥିଲା, ନିଶ୍ଚିତ ରୂପରେ ସେଇଟା ପୁଣି ଥରେ ଘୁଞ୍ଚିଛି। In partial modification of the notice number 6333 by OSSSC dated 11/6/24, the schedule of re-registration or re-registration submission of online application for filling of 2629 district cadre post of different category in government schools under ST and SC development department revised as given below. ଦେଖନ୍ତୁ, ଏଇଠି ପୁଣି ଥରେ ଏଇଟା କ୍ରମାଗତ ଭାବରେ I think ଚତୁର୍ଥ ଥର, ଫୋର୍ଥ ଟାଇମ୍ ପାଇଁ ଏକ୍ସଟେଣ୍ଡ ହେଇଛି। ତ ପୁଣି ନୂଆ ଡେଟ୍ ମିଳିଛି କେବେ ନା 1/8/24, ଠିକ୍ ଅଛି, ରେଜିଷ୍ଟ୍ରେସନ୍ ପାଇଁ। ଆଣ୍ଡ ଆପଣଙ୍କର ଏଣ୍ଡ ଡେଟ୍ ହେଉଛି 25/8/24। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ଡେଟ୍ ହେଉଛି 1/8/24। ସେଇ ଡେଟ୍ରୁ ଷ୍ଟାର୍ଟ, ସେଇ ଡେଟ୍ରେ ବି ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ରେ ବି ସବମିସନ୍ କରିପାରିବେ। And submission of online application last ତାରିଖ ରହିଛି 31/8/2024। ଯାହା ଲାଗୁଛି ହିଁ probably second phase junior teacher ଯେଉଁଟା ବି ବାହାରିବାର ଥିଲା, ଆପଣଙ୍କର ଯେଉଁ 10,000 ପୋଷ୍ଟ ବାହାରିବାର ଥିଲା, ଆଣ୍ଡ ସେ 10,000 ପୋଷ୍ଟ ସହିତ I think ଏଇ ଯେଉଁ ସେବକ ସେବିକା ଯାହା ବି ବା ଟିଜିଟିର ଯାହା ବି ପୋଷ୍ଟ ରହିଲା, ଏକା ସହିତ ମେ ବି ପରୀକ୍ଷା ହେଇପାରେ। ତ ହୋପଫୁଲି ବହୁତ କ୍ୱିକ୍ ରିକ୍ରୁଟମେଣ୍ଟ ଆସୁ, ଆପଣମାନେ କ୍ୱିକଲି ଜବ୍ ପାଆନ୍ତୁ, ସେତିକି ଆମ ସମସ୍ତଙ୍କର ଭରସା ରହିବା ଦରକାର। ଆଶା କରୁଥିବି ଇନଫର୍ମେସନ୍ଟି ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବି। ଯଦି ଇନଫର୍ମେସନ୍ଟି ଆପଣମାନେ ପହଞ୍ଚି ସାରିଛି, ତ ନିଶ୍ଚିତ ରୂପରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।